ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଲିଭର ଖରାପ ହୋଇ ଅର୍ଥ ଅଭାବରୁ ଅପରେସନ ନ ହୋଇ ଘରେ ପଡ଼ି ରହିଛନ୍ତି 25 ବର୍ଷର ଯୁବକ। ଖବର ପାଇ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ପାଇକଚଟରା ଗ୍ରାମର ଉଦୟନାଥ ରାଉତ ଏବଂ ମା ସାବିତ୍ରୀ ରାଉତଙ୍କର ଏକମାତ୍ର ପୁତ୍ର ସୁଖଦେବ ରାଉତ, ବୟସ 25 ବର୍ଷ। ତାଙ୍କୁ ପ୍ରଥମେ ଜଣ୍ଡିସ୍ ରୋଗ ହୋଇଥିଲା। ପରିବାର ଲୋକେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ କରି ଭଲ କରିବା ପରେ ତାଙ୍କ ଦେହ ଭଲ ହୋଇନଥିଲା। ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କ ଲିଭର ଖରାପ ହୋଇଥିବା ଜଣାପଡ଼ିଥିଲା।
ସାବିତ୍ରୀ ରାଉତ। ତାର 22 ବର୍ଷ କତରୁ ହେଲାଣି, ସେ ଚେନ୍ନାଇରେ ଥିଲା। ଆଉ ସିଏ ଆମେ କିଛି ଜାଣିପାରିନୁ। ସିଏ ଅଧିକା ଯେମିତି ବଢ଼ିଲା, ତା ଦେହ ଖରାପ ହେଲା, ସେ ଆଇଲା ଏଠିକି। ତାକୁ ନେଇକି ଡାକ୍ତରଖାନାରେ ରୋଡ଼ରେ ଦେଖେଇଲେ। ତାପରେ ନେଇକିନା ଯେମିତି ସେଠି ନ କମିଲା, କଟକରେ ଦେଖେଇଲେ। କଟକରୁ ତା ଦେଖେଇ ଦେଖେଇ ଆଜି ପର୍ଯ୍ୟନ୍ତ ଦୁଇଥର ତିନିଥର ନେଲେଣି, ଆଡ଼ମିସନ୍ କଲେଣି, କିଛି ହେଉନି। ଏଇ ଲାଷ୍ଟରେ କହିଲେ ଯେ ଲିଭର୍ ଖରାପ ହେଇଯାଇଛି, ଆଉ ତାକୁ ଲିଭର୍ ଚେଞ୍ଜ କର, ନହେଲେ ସେ ଆଉ ଭଲ ହେବନି।
ଏବେ ଚିକିତ୍ସା କେମିତି କରୁଛ?
ଆଉ ଘର ଅବସ୍ଥା, ଘରେ ତ ଖାଇବାକୁ ନାହିଁ, ସବୁ ତ ବିକି ଭାଙ୍ଗିକି ସବୁ ସାରି ସାରିଲୁଣୁ। ଆଉ କ'ଣ କରିବୁ? ମାଗି ଯାଚିକି ଖାଇବା କଥା। ଏଇ ଦେଉଛନ୍ତି BPL ଚାଉଳ, ସେଇ ଗଣ୍ଡା ଘର ଯାହା ଖାଉଛୁ। ଯେଉଁଠି ଯାହା ଯେ ମୋ ଏଇ ବଡ଼ ଦେଢ଼ଶୁର ଘର, ସିଏ ଯେତିକି ଆଣୁଛନ୍ତି, ସିଏ ବି ସୁଦ୍ଧା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ପୁଅ ଏଇ ମାଗି ଯାଚିକି ଆଣିକି ବଟିକା ଫଟିକା ଦେଉଛୁ। ଏଇ ତ ଏଇଠି ବଟିକା ନାହିଁ ବୋଲିକି ଆଉ ଦେଇପାରୁନୁ, ଖାଇପାରୁନୁ। ବଟିକା 2 ଦିନ 3 ଦିନ ହେଲା ନାହିଁ। ସରକାର ପାଖରୁ ମୁଁ ଚାହୁଁଛି ଯେ ମୋ ଛୁଆଟା କେମିତି ବଞ୍ଚି ଯାଇକି ରହୁ, ଆଉ କିଛି ନୁହେଁ।
ଡାକ୍ତର ଭଲ କରିପାରିବେ ନାହିଁ କହି ଫେରାଇ ଦେଇଥିଲେ। ବାହାରେ ପ୍ରାଇଭେଟ ମେଡିକାଲରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇ ଭାଙ୍ଗି ପଡ଼ିଥିଲେ। ପରେ ତାଙ୍କୁ ଘରକୁ ନେଇ ଆସିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସୁଖଦେବ ଅର୍ଥ ଅଭାବରୁ ଅପରେସନ ହୋଇ ନପାରି ବିଞ୍ଚଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ଖବର ପାଇ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପରିବାରକୁ କିଛିଟା ମାତ୍ରାରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଚାଟରା ଗାଁର ସୁଖଦେବ ଭାଇଙ୍କୁ
ମୁଁ ହେଉଛି ପ୍ରଥମତଃ ମୁଁ ଆଗେ ମୁଁ ପରିଚୟ ଦେଉଛି। ମୁଁ ହେଉଛି ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟର ହେଉଛି ସଭାପତି ଦେବାଶିଷ ମିଶ୍ର। ଆମେ ଚାଟରା ଗାଁକୁ ଯାଇଥିଲୁ, ସେ ଭାଇଙ୍କି ଦେଖିଲୁ, ତାଙ୍କର ପରିସ୍ଥିତି ବହୁତ ଦୟନୀୟ। ତାକୁ ଆମେ ପ୍ରଥମତଃ ଗୋଟେ ମାସର ରାସନ ଦେଲୁ। ତାପରେ କେମିତି ସେ ମେଡ଼ିକାଲ ସୁବିଧା ସୁଯୋଗ ପାଇବେ ସେ ବାବଦରେ ବି ଆମର ଜଣେ ଭାଇ ଅଛନ୍ତି, ସେ ସବ୍ କଲେକ୍ଟରଙ୍କ ସହିତ ଯୋଗାଯୋଗ କଲେ। ତାଙ୍କ ଉପସ୍ଥିତିରେ ଆମେ ତାଙ୍କ ସହିତ କଥା ହେଲୁ। କାଲି ମଧ୍ୟ ଆମ ଦଳ ସାଙ୍ଗରେ ଆମର ଯେଉଁ ସମସ୍ତ ସଦସ୍ୟଙ୍କ ସହିତ ଆମେ ସବ୍ କଲେକ୍ଟରକୁ ଭେଟ କରିବୁ। ତା ପରବର୍ତ୍ତୀ ପ୍ରଶାସନ ସହିତ ନିବେଦନ କରିବୁ ଯେମିତି ସେ ଭାଇ ଯଥାଶୀଘ୍ର ଭଲ ହେବେ ଆଉ ଘରକୁ ଫେରିବେ। ଏତିକି ଆମର ପ୍ରଶାସନ ପାଖରେ ନିବେଦନ।
ଏହାକୁ ଶୁଣି ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ କହିଛନ୍ତି, ସୁଖଦେବଙ୍କ ଲିଭର ଅପରେସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ସାହାଯ୍ୟ କରିହେବ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି।
କରାଯାଇପାରିବ। ଆମର କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାଙ୍କୁ ଆମେ ଦେଇପାରିବା, ସବୁ ଟ୍ରିଟମେଣ୍ଟ କରିପାରିବା। ସେମାନେ ଆପ୍ଲାଏ କରିବା ଦରକାର ଅଛି। ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ପଇସା ପାଇବା ପାଇଁ ଆପ୍ଲିକେସନ୍ ଆଣିକରି ଦେଲେ ଆମେ ନିଶ୍ଚିତ ଶୀଘ୍ର ଶୀଘ୍ର ଫରୱାର୍ଡ଼ କରିବୁ ହାୟର ଲେଭେଲକୁ ଏବଂ ଚେଷ୍ଟା କରିବୁ ଯେମିତି ତାଙ୍କର ଚିକିତ୍ସା ହେଇପାରିବ।
ଏଥିସହିତ ତାଙ୍କର ଅପରେସନ ପାଇଁ ଗାଁ ଗାଁ ବୁଲି ଟଙ୍କା ଆଦାୟ କରି ସୁଖଦେବଙ୍କୁ ଭଲ କରିବେ ବୋଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।